ସେଠି ଧନ ରେଡ଼ି ହେଇଗଲାଣି, ହେଇଗଲା। ହଁ।
Hi guys, good morning. Happy Saraswati Puja and happy Republic Day.
କଣ ବଡ଼ ଜୋର ଶୁଭିଲାନି। ସରସ୍ୱତୀ ପୂଜା କହିଲା, ହାପି ରିପବ୍ଲିକ୍ ଡେ ଶୁଭିଲାନି ଫ୍ରେଣ୍ଡସ୍ ମାନଙ୍କୁ।
Happy Republic Day
to all of you.
Happy Republic Day to all my friends. Wristband ଟା ଦିଅ।
ମୁଣ୍ଡ କୁଣ୍ଡେଇ ଦେମି, ଆ ଏଠିକି ଆସେ। ଟିଫିନ୍ ତ ଦେବି, ଟିଫିନ୍ ଇଏ କରିବୁନୁ କାଇଁ? ବ୍ୟାଣ୍ଡ ଫ୍ୟାଣ୍ଡ କାଇଁ? ଦିମାଗ ତାର କମ ନା କ'ଣ? ହଁ, ସରସ୍ୱତୀ ପୂଜା ପାଟି କରୁନାହିଁ ତ, ଜଲ୍ଦି ପିନ୍ଧି ଆ। ମୁଣ୍ଡ କୁଣ୍ଡେଇ ଦେମି, ଆସେ। ଖାଇବି ନାହିଁ ତ।
ଲଗେଇ ଦିଅ।
ଆ, ଏଇଠି ପାଣି ଅଛି, ଜଲ୍ଦି ପିଇଦେ, ଜଲ୍ଦି ଜଲ୍ଦି ଢୁକି ପକା, ଟାଇମ୍ ହେଇଗଲାଣି। ଅଙ୍କଲ କହିଥିଲେ କେତେଟା ବେଳକୁ?
ଫୋନ୍ କରୁଛି।
ଫୋନ୍ କରିଦିଅ। ହଁ, ଦେଖା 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 ଦିଏ, ପିଇଦେ ଗୋଳେଇକିନା।
ଏତେ ଗୁଡ଼ା।
ମୁଁ ଅଧିକା ଆଜି ଦେଇଥିଲି କାହିଁକି ଖାଇବାକୁ?
ଲଗେଇ ଦେଇଦେଲି।
ହଁ, ସତେ ଗୁଡ଼ା ପାଣି।
ଟଏଲେଟ୍ ଲାଗିଲା ପରେ ମଝିରେ।
ନା, ଟଏଲେଟ୍ ଲାଗିବ।
Hi everyone, good morning. Happy Saraswati Puja and happy Republic Day to all of you.
ଚାଲ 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 ଚାଲ। ଧନ ଏବେ ରେଡ଼ି ହେଇଗଲା। ଆପଣମାନେ ଟିକେ ପ୍ଲିଜ୍ ତା ପାଇଁ ଟିକେ କମେଣ୍ଟ କରନ୍ତୁ, କେମିତି କ'ଣ ରେଡ଼ି ହେଇଛି। ନିଜେ ନିଜେ ରେଡ଼ି ହେଇଛି ତ। ଧନ ନିଜେ ନିଜେ ଆଜି ରେଡ଼ି ହେଇଛି। ତା ରେଡ଼ି ହେବା କେମିତି କ'ଣ ପ୍ରିପେୟାର ହେଇଛି, ପ୍ଲିଜ୍ ଆପଣମାନେ ପ୍ଲିଜ୍ ତା ପାଇଁ ଟିକେ କମେଣ୍ଟ କରନ୍ତୁ। ଚାଲ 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 ଚାଲ, ଲେଟ୍ ହେଇଗଲାଣି ଧନ, ଚାଲ। ଜୋତା ଠିକ୍ ଠାକ୍ ପଲିସ୍ ହେଇଛି ନା? ଚାଲ ଚାଲ, ଥଣ୍ଡା ହେଇଗଲା, ଥଣ୍ଡା ହେଇଗଲା, ଚାଲ। ପୁଣି ବ୍ଲେଜର୍ ପିନ୍ଧି ଯିବୁ ନା, ଆଜି ପୁରା ବେଶୀ ଇଏ ହବ। ହାଏ, ତ ଚାଲନ୍ତୁ, ମୋ ତରଫରୁ ଆପଣମାନଙ୍କୁ ନମସ୍କାର ସମସ୍ତଙ୍କୁ। ଆଉ ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଦେଖିପାରୁଥିବେ, ପୁରା ଧଇଁ ସଇଁ ହେଇକି ଦୌଡ଼ିଛି ଲୋ ବୋଉ। ବସ୍ କହନା ଲୋ, ତୋ କଥା ସତ ହେଲା। ବସ୍ ଆମ ଛକ ପାସ୍ କରି ଯାଇଥିଲା ଲୋ, ହେଲା, ଛକ ପାସ୍ କରି ଦୁର୍ଗା ମଣ୍ଡପ ପାଖରେ ଥିଲା। ତ କ'ଣ କରିବି, ଆମେ ଖାଲି ଯାଇକି ହେଇଛୁ ବିନାୟକ ସ୍କୁଲ ପାଖରେ ହେଇଛୁ, ଗାଡ଼ି ହର୍ନ ଶୁଭିଲା। ଲୋ ଧନ, ଗାଡ଼ି ପଳେଇଲାନି ନା କ'ଣ? ସଙ୍ଗେ ସାଙ୍ଗେ ବସ୍ ଡ୍ରାଇଭରକୁ ଫୋନ୍ କଲି। କହିଲେ କେଉଁଠି ଅଛ? ମୁଁ ମିଛ ନା, ଆମେ ରୋଡ଼ ପାଖରେ ଅଛୁ, ତମେ ପଳେଇଲଣି। ଗାଡ଼ି ମୁଁ ଦେଖିନାହିଁ ଟୋଟାଲ। ଏଠୁ ହର୍ନ ବାଜିଲା, ସିଆଡ଼ୁ ଶୁଭିଲା ନା, ବସ୍ ଗାଡ଼ି ଜଣା ପଡ଼ିବ ନା, ସରି, ସ୍କୁଲ ବସ୍। ତ କହିଲେ ହଁ, ମୁଁ ଦୁର୍ଗା ମଣ୍ଡପରେ ଥିଲି ମ୍ୟାଡ଼ାମ୍, ଟିକେ ଜଲ୍ଦି ପଳେଇ ଆସନ୍ତୁ ଦୁର୍ଗା ମଣ୍ଡପ, ଆଜି ରିପବ୍ଲିକ୍ ଡେ, ଟାଇମ୍ ସେ ଯାଇକି ପହଞ୍ଚିବାକୁ ପଡ଼ିବ। ତ ମୁଁ କହିଲି ହଉ, ସେଇଠି ଟିକେ ରୁହନ୍ତୁ। ମୋ ଝିଅ ତ ଦୌଡ଼ି ପାରିବନି, ଧରିକି ତାକୁ ଦୌଡ଼ି, ତାକୁ ମୁଁ ଦୌଡ଼ୁଛି, ତାକୁ ଧରି ଦୌଡ଼େଇଛି। ଏଣେ ଲିକେଜ ହେଇଛି ଯୋଉ ଇଏ ଡ୍ରେନେଜ ପାଇପ୍ ସେଠି, ଯୋଉ ନାଗ ଭାଇନା ଦୋକାନ ଆଗରେ ପୁରା ପାଣି ସେଠି ହେଲା। ତାକୁ ପୁଣି କଡ଼େଇ କଡ଼େଇ ନେଇକି ଛାଡ଼ିକି ଆଇଲି। ତାପରେ ବସ୍ ଗଲା, ମୁଁ ଆସିଲି ବାହାରିକି, ଦୁର୍ଗା ମଣ୍ଡପ ନେଇକି ଛାଡ଼ିକି ଆସିଲି। ତ ଧରିକି ଦୌଡ଼ିଛି। ଆଜି ହେଇଗଲା ମୋର, ଆଜି ୱାକିଂ ହେଇଗଲା, ୱାକିଂ ଯାଇଟା ଆଜି ହେଇଗଲା। ତ ସେଠି ନେଇକି ଛାଡ଼ିକି ଆସିଲି। ଓହୋ, ଧଉଁସେଇକି ଦୌଡ଼ିଛି ପୁରା। ସେଠି ଯୋଉ ପାଣି ଫାଣି ଅଛି, ଯାହା ହଉ ତାକୁ ନେଇକି। ନା, ଶୀତ ନାହିଁ କି ମୁଁ ମୋର ଦୌଡ଼ିକି ଆଇନି ବୋଲି ମୋ ଶୀତ ଲାଗୁନି। କେବଳ ଖାଲି ଇଏ ପିନ୍ଧି ବୋଲେ ଆପ୍ରନଟା ଗୋଡ଼େଇକି ଆସିଛି। ତ ଏମିତି କଥା ଫ୍ରେଣ୍ଡ। ତ ଚାଲନ୍ତୁ, ଆଜିକାର ବ୍ଲଗ୍ ଦେଖନ୍ତୁ, ଆଜିକା ଦିନଟି କେମିତି କ'ଣ ଆମର କଟୁଛି। ଆଶା କରୁ ସମସ୍ତଙ୍କ ଦିନଟି ଆଜି ଭଲରେ ଭଲରେ କଟିବ। ଆଉ ସମସ୍ତଙ୍କୁ ମୋ ତରଫରୁ, ମୋ ଫ୍ୟାମିଲି ତରଫରୁ, ମୋ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ happy Saraswati Puja and happy Republic Day to all of you. ତ ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ଭଲରେ। ଦୁଇଟା ଫେଷ୍ଟିଭାଲ୍ ତ ଗୋଟେ ଦିନରେ ପଡ଼ୁଛି, ତ ଆପଣମାନେ ଭଲସେ ଏନ୍ଜୟ କରନ୍ତୁ, ଭଲସେ ସେଲିବ୍ରେଟ୍ କରନ୍ତୁ। ଯେତିକି ଯେତିକି କୁନି ଛୁଆ ମୋର ଅଛନ୍ତି, ତ ତାଙ୍କୁ happy Saraswati Puja and Republic Day special ମୋ ତରଫରୁ। ତ ଚାଲନ୍ତୁ, ଆଜି ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ସକାଳୁ ସକାଳୁ ତ ଏତେ ଦୌଡ଼ା ଧାପଡ଼ା ହେଲାଣି। ଆଜି ତ ଦୌଡ଼ା ଧାପଡ଼ା ହେବ ଫାଇନାଲ୍। ବଡ଼ି ପରା ମାନେ ଖାଲି ଉପର ତଳ ଉପର ତଳ। ହଁ, ରହିଥା ଟିକେ। ମୁଁ ଘର ଦ୍ୱାର ଆଜି ଏଣେ ଝାଡ଼ୁ ପୋଛାପୋଛି କରିନାହିଁ କାଲି, ଆଜି ସାର୍ ପୋଛାପୋଛି କରିନି। ତୁ ଏମିତି କାହିଁ ହଉଛୁ? ରହ ଟିକେ, ଘର ଦ୍ୱାର ଝାଡ଼ୁ ପୋଛା ମାରିଦେ। ମୋ ବୋଉ ତାର ବସିଗଲାଣି। ହାଏ କରିଦେ ସମସ୍ତଙ୍କୁ। ବସିକି ଗଲାଣି, ବିରି ଜଲ୍ଦି ଗ୍ରାଇଣ୍ଡିଙ୍ଗ କର, ମୁଁ ଘର କାମ ଆଗ କହିଦେ।
ହାପି, ମୋ ତରଫରୁ କହୁଛି ହାପି ସରସ୍ୱତୀ ପୂଜା।
ହଁ, ହାପି ଜାନୁଆରୀ 26।
ହାପି ଜାନୁଆରୀ 26 ଅଭିନନ୍ଦନ ମୁଁ ଜଣାଉଛି।
ଏ କ'ଣ କଲା ସେ? ତ ଏମିତି କଥା। ତ ଚାଲନ୍ତୁ, ଆଗରେ ଯାଇକି ଫାଷ୍ଟ ଆଗରେ ଇଏ କରିଦେ। କାଲିକା ଭିଡ଼ିଓ ବି ଏଡ଼ିଟ୍ କରିନି। ଆପଣମାନେ ଜାଣନ୍ତି, ମୋ ବୋଉକୁ ପଚାରୁନ, କାରଣ ରାତି ସାରା ମୋତେ ଜ୍ୱର, ମୋ ବୋଉ ମାଲିସ କଲା, ମୋ ମୁଣ୍ଡ ଖାଲି ଭାରି ଭାରି ଲାଗି ଯାହା ଲାଗୁଛି, ଏବେ ବି ସୁଦ୍ଧା ଭଲ ଲାଗୁନି ବିଲକୁଲ। ଏ ବଡ଼ି ବେପାର କରି ଆଜି ମରିବା ଆଜି।
କ'ଣ ହବ?
କେତେ ସମୟ ଲାଗିବ?
ଅଳ୍ପ ବେଶୀ ନୁହଁ ନା।
ଗ୍ରାଇଣ୍ଡିଙ୍ଗ ଟିକେ କରିଦେଇଥିଲେ
ତ ଚାଲନ୍ତୁ, ଘର ଝାଡ଼ୁ ମାରିମି, ପୋଛା ମାରିବି, ବାହାର ପଟ ଧୁଆ ଧୋଇ କରିବି, ବିରି ଗ୍ରାଇଣ୍ଡିଙ୍ଗ କରିବି। ବିରି ଗ୍ରାଇଣ୍ଡିଙ୍ଗ କରିବି। ବୋଉ ତାର ଅଛି, ତାର ଇଏ କରିଦେବ, କଖାରୁ କୋରି ପକେଇବ, ଫେଣା ଫେଣି ବୋଉ ତାର କରିଦେବ। ମା ଝିଅ ଅଳ୍ପ 1.5 କେଜି ଖଣ୍ଡ ବିରି ନୁହେଁ ନା? ନା, 1.5 କେଜି ତ ରଖିଦେଲି ଆହୁରି ଏତେ ଖଣ୍ଡ। ତ କେଜି 300 ଖଣ୍ଡ ହେବ ନା। ତେଣୁ କଥା। ତ ଚାଲନ୍ତୁ, ଆଉ ବେଶୀ ସମୟ ଗପିବିନି, ହେଇଗଲା ଏଇଠି 4 ମିନିଟ୍ ହେଇଯିବ। ତ ଚାଲି ଆପଣ ଆଗକୁ ଆଗକୁ ଭିଡ଼ିଓ ଦେଖନ୍ତୁ, ନିଶ୍ଚୟ ଜାଣିପାରିବେ ଆଜି ଦିନଟି ଆମର କେମିତି କ'ଣ କଟୁଛି ଆଉ କେମିତି କ'ଣ ବଢ଼ି ପାରୁଛୁ, କେମିତି କ'ଣ କରୁଛୁ, ଆପଣମାନେ ନିହାତି ଭାବରେ ଜାଣିପାରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲ୍ ଭିଡ଼ିଓ ଦେଖୁଛନ୍ତି, ତ ପ୍ଲିଜ୍ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ପ୍ଲିଜ୍ ଆମ ଚ୍ୟାନେଲ୍ଟି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ ବି କ୍ଲିକ୍ କରିବେ। ବେଲ୍ ବଟନ୍ କ୍ଲିକ୍ କରିବା ପାଇଁ କେବେ ବି ଭୁଲିବେନି। ଆମେ ଯାହା କିଛି ଭିଡ଼ିଓ ପୋଷ୍ଟ କରିବୁ, ତ ଆପଣମାନେ ବହୁତ ଜଲ୍ଦି ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିପାରିବେ, ଆପଣ ବହୁତ ଜଲ୍ଦି ଭିଡ଼ିଓ ଦେଖି ଏନ୍ଜୟ କରିପାରିବେ। ତ ଚାଲନ୍ତୁ, ଆଉ ବେଶୀ ବକିବିନି।
ପଚି ନାହିଁ।
ଦେଖାନି। ହଁ ବା, ଇଏ ତାର ପକେଇଲୁ ବାଲ୍ଟିର।
ଓହୋ, କଖାରୁ ପାଣି ଗାଇ ଖାଇଏ ନା।
ଗାଇ ଖାଆନ୍ତିନି।
ନା।
ଦେନ୍ ଧରିଆ। ଆଉ ମୁଁ ଧରିକି ଇଏ କରିବି କିଲୋ?
ହାଁ।
ମୁଁ ଧରିବି କି ନା? ତୁ ଚିପୁଡ଼ି ଦେବୁ।
ହଁ, ଏବେ ଚିପୁଡୁ।
ଛେନା ଚିପୁଡ଼ା ହେଉଛି ଆଉ।
ସୋ ଫ୍ରେଣ୍ଡସ୍, ତ ଏଠି ଆପଣମାନେ ଦେଖିପାରୁଥିବେ, ତ ବହୁତ କଖାରୁ ତାକୁ ଚିପୁଡ଼ି ପକେଇଲା। ଆଉ ମୁଁ ଏଠି ବିରି ଭଲସେ ଟିକେ ଧୁଆ ଧୋଇ କରୁଛି। ଆଉ ତେଜସ୍ ଭିଡ଼ିଓ କରୁଛି, ଦେଖନ୍ତୁ ତା ଭିଡ଼ିଓ ଆପଣମାନେ କେମିତି କ'ଣ କରୁଛି। ହାତ ଖାଲି 10 ଥର କ୍ୟାମେରା ଆଗରେ ହାତ ଦେଖେଇ ଦେଉଛି। ତ ଯାଉ, ସେ ତାର ଭିଡ଼ିଓ କରୁଛି। ମୁଁ ତ ବିରି ଫିରି ଧୁଆ ଧୋଇ କରୁଥିଲି। ତ ବର୍ତ୍ତମାନ ବିରି ଫିରି ଧୁଆ ଧୋଇ କରିକି ଯାଇକି ତାପରେ ଗ୍ରାଇଣ୍ଡ କରିବା। ତ ଚାଲନ୍ତୁ, ୟା ପରେ ପରେ କ'ଣ ହେଉଛି।
ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ତ ବିରି ଫିରି ଧୁଆ ଧୋଇ ସରିଯାଇଛି। ଆଉ ଘର କାମ ବି ସବୁ ସାରିକିନା ବିରି ଧୋଇଲି। ମୋ ବୋଉ ସେତେବେଳେ ରଖିଦେଉନି ତ ମୁଁ ବି ମୋର ମନେ ନାହିଁ। ମୋ ବୋଉ କହୁଥିଲା, ମୁଁ ବି ଥରେ କରିଥିଲି, ଭୁବନେଶ୍ୱରରେ ଯାହା ରହିଥିଲୁ କରିଥିଲୁ। ବୋଉ ଯାଇଥିଲା, ରାତିରେ ବିରିଟାକୁ ବାଟିକିନା ରଖା ହୁଏ, ସେଟା ଟିକେ ଫୁଲେ, ତ ସକାଳୁ ଫେଣେଇଲେ ବି ବଢ଼ିଆ ମାନେ ଫେଣେଇ ହେଇଯାଏ ଆଉ ଭଲ ବଡ଼ିଟା ବି ଭଲ ହୁଏ। ତ ମୋର ମନେ ନାହିଁ। କାଲି ତ ସନ୍ଧ୍ୟାବେଳେ ମୁଁ ବିରି ନେଇକି ଆସିଲି, ଆସିକି ଭିଜେଇଲି ରାତିରେ। ରାତିରେ ଭିଜେଇକି ସକାଳୁକୁ ଏବେ ହେଇଗଲାଣି 8:30। ତ ଧୁଆ ଧୋଇ ସରିଲାଣି। ତାପରେ କାଲି ଦେହ ଭଲ ନଥିଲା ନା, ଘର ଦ୍ୱାର ପୋଛାପୋଛି ନଥିଲା। ଆଉ ଆଜି ସବୁ ପୋଛାପୋଛି ସବୁ କାମ ସାରିକି ବର୍ତ୍ତମାନ ମୁଁ ଗୋଟେ ଭାଡ଼ି ଗ୍ରାଇଣ୍ଡ କରିସାରିଲିଣି, ଆଉ ଗୋଟେ ଭାଡ଼ି ରଖିଛି। ତ ଆପଣମାନେ ଜାଣିଛନ୍ତି, ଗ୍ରାଇଣ୍ଡରରେ ପାଣି ଟିକେ ନଦେଲେ ସେ କି ଯେଉଁ ଏମିତି ହୁଏ, ମାନେ ରହି ରହିକି ଫଟ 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 ଗୁଁ ଏଇଭଳିଆ ହେଉଛି। ତ ଯାହା ହଉ, ରହି ରହିକି ତ ଏତିକି ମୋର ହେଇଗଲାଣି, ଗୋଟେ ଭାଡ଼ି ସରିଲାଣି, ଆପଣମାନେ ଦେଖିପାରୁଥିବେ। ତ ଏତିକି ହେଇଯାଇଛି, ଆଉ ବସେଇଛି। ଆମ ଅଳ୍ପ ବିରି ତ ଆଉ ବୋଧେ ଆଉ ଦୁଇଥର ଖଣ୍ଡ ହେବ। ଇଏ ଏକୁ ଛାଡ଼ିକି ଆଉ ଦୁଇଥର ଖଣ୍ଡ ହେବ। ତ ହେଇଲା। ଆଉ ବୋଉ କହିନି, ତୁ ଯା ଗାଧେଇ ଆସିବୁ, ବୋଉର ଗରମ ପାଣି ବସେଇ ଦେଇଛି। ତ ମୁଁ କହିଲି, ତୁ ଯା ଆଗରେ ଗାଧେଇ ଆସିବୁ, ତାପରେ ମୁଁ ବିରି ଫିରି ବାଟି ଦେଇକି ତାପରେ ମୁଁ ଯାଇକି ବ୍ରସ୍ କରି ମୁଣ୍ଡ ଫୁଣ୍ଡ କୁଣ୍ଡେଇ ମୁଁ ବି ଗାଧେଇ ଆସିବି। ତାପରେ ସେଇଟା ବିରି ଟିକେ ହେଇଯାଇଥିବ। ତାପରେ ମୁଁ କହିଲି, ଖାଇ ପିଇକି ଦେଲେ ଆମେ ଯିବା, ଆମେ ବଢ଼ି ପାରି ଦେଇକି ଆସି ପୁଣି ରୋଷେଇବାସ ହେବ। ଆଉ ତ ଚାଲନ୍ତୁ, ଆଉ ଯେଉଁ 2-3 ବାଡ଼ି ହେବ ତ ଗ୍ରାଇଣ୍ଡ କରିଦିଏ। ତ ଚାଲନ୍ତୁ, ତାପରେ କଥା ହେବା। ସୋ ଫ୍ରେଣ୍ଡସ୍, ତ ଏବେ ଆମର ବିରି ଗ୍ରାଇଣ୍ଡିଙ୍ଗ ସରିଯାଇଛି। ଏବେ ବୋଉ ଫେଣେଇବ। ଟିକେ ପକେଇବା ଦେଲେ ମସଲା, ବୋଉ ତାର ଫେଣେଇବ। ତ ଏବେ ପକେଇବା। ବୋଉ, ଫୁଟଣ ପକେଇବି ଆଉ କ'ଣ ଇଏ ପକେଇବି? ଗୋଟା ଜିରା ପକେଇବି। ଆଁ? ଆଜି ବଢ଼ି ପରା ହେଉଛି। ପଡ଼ିଗଲା ଫୁଟଣ ଆମର। ବଢ଼ି ବଢ଼ି। ବୋଉ ଆସିଛି ତ। ହଁ, ବୋଉ ଆସିଛନ୍ତି।
ହଁ ହଉ ବାବା।
ନୀଲୁ ବାବୁ ତାଙ୍କର ଆଜି କ'ଣ ସରସ୍ୱତୀ ପୂଜା, ଆଜି କ'ଣ ପ୍ୟାଣ୍ଟ ସାର୍ଟ ନୂଆ ନୂଆ ପୁରୁଣା?
ଆମେ ଆଉ ବୟସ ବୁଢା।
ତମର ପୁଣି ଖାତା ପୂଜା ଅଛି ନା କ'ଣ ପା କହୁଥିଲ?
ପୂଜା ସରିଲାଣି।
ସରିଲାଣି? ସେଇଥିପାଇଁ ସକାଳୁ ପଳେଇଥିଲ କି?
ହଁ।
ଗୋଟା ଜିରା କେତେ ପକେଇବି?
ପୁଅକୁ ମାରିକି ସବୁ।
ତ ଆମର ପଡ଼ିଗଲା ଜିରା। ବୋଉ, କେତେ ଦେଖେ, ଏତିକି?
ହଁ।
ୟା ଦେହରେ ଏତିକି?
ହଁ।
ଏଟା ମଞ୍ଜି ବଡ଼ି ପାଇଁ ପ୍ରିପେୟାର ହେଉଛି। ୟା ଦେହରେ ଫୁଟଣ ପଡ଼ିବ ନା?
ସେଟା ଫୁଟଣ ପକା।
ତା ଦେହରେ ବି ଫୁଟଣ ପଡ଼ିଗଲା।
ହଉ, ପିତା ଲାଗିବ, ଖାଇ ହବନି ପୁରା।
ତୁ କହୁ ସେତିକି ପଡ଼ିବ?
ହଁ, ସେତିକି।
ଆଉ କଞ୍ଚା ଲଙ୍କା କାଟି ପକେଇବା ନା ଆଉ କ'ଣ ପଡ଼ିବ?
ହାତରେ ଭାଙ୍ଗି ପକଉ।
ଲୁଣ ପଡ଼ା ପା।
ହେଇ, ଲୁଣ ପକାନା।
ଲୁଣ ପଡ଼ିବ, ଲୁଣ ଜରି ପଡ଼ିବ। ହଉ, ଆଉ କ'ଣ ପକେଇବି?
ଆଉ କିଛି ନା।
ଏତିକି ତ। ଷ୍ଟାର୍ଟ କରୁନୁ।
ଏଇଠି ନା କ'ଣ?
ଆଉ ସେଠିକି ନେଇକି ଯିବୁ।
ଫେଣେଇନି।
ଆଉ ତାହେଲେ ମୁଁ ଆସେ।
ହଁ।
ହାଁ, ମୁଁ ସଙ୍ଗେ ସଙ୍ଗେ ଆସେ, ହେଲା।
ଯାଉନୁ, ଯା।
ସେଠି ବି ଆମର ବିରି ଚାଉଳ ଗ୍ରାଇଣ୍ଡ ହେଇଯାଇଛି। ଆଉ ଏଠି ଗରମ ପାଣି ବସେଇ ଦେଇଛି। ତ ଏବେ ଆଉ ଲେଟ୍ କରିବାନି, ବୋଉ ଯାଉଛି ଆସେ ବ୍ରସ୍ କରିକି। ତେଜସ୍, ତେଜସ୍, ନଡ଼ିଆ ବାଡ଼େଇଛୁ ନା?
ହଁ।
ହାଁ? ନଡ଼ିଆ କେତେ ଥର କର ଫଟେଇଲୁ?
ଫଟେଇ ପାରିନି।
ଫଟେଇ ପାରିନୁ? ଇଆଟି ଅନାନି ହେଇଲ, ନଡ଼ିଆ ଫଟେଇ ପାରିଲୁ? କିଏ ଫଟେଇଲା?
ମାମା।
ଯା, ତ ମାମା ଫଟେଇଲା। କଦଳୀ ଫଦଳୀ ଦେଇଛ କି ଭୋଗ? କଦଳୀ ଭୋଗ ଦେଇଛ କି? ସେଇ ସେ କଦଳୀ ଫଦଳୀ ଥଣ୍ଡା ଜ୍ୱର, କେହି ଖାଇବେନି। ହଁ, ଆଜ୍ଞା, ତେଜସ୍ ନଡ଼ିଆ ଫାଟି ପାରିଲାନି। ଯା, ତ ମାମା ଇଏ ଖାଇ ଦେଇଛ, ନଡ଼ିଆ ଫଟେଇ ପାଇଲା ନାହିଁ। ଯା, ଆଉ ଲାଭ କ'ଣ?
ଆଉ ଲାଭ କଣ ହେଲା?
ହୁଁ।
ବିଲକୁଲ ଲାଭ ନାହିଁ, ତ ପାଠ ହବନି। ଯା, ମା ପ୍ରସନ୍ନ ହେବେନି ଆଉ, ଯା। ତ ଚାଲନ୍ତୁ, ଏବେ ମଇଦାନ ଉପରକୁ ମା ଝିଅ ପଳେଇ ଆସିଛୁ। ଦେଖାଯାଉ ଖେଳ କେତେ ଦୂର ଯାଉଛି। ବୋଉ ସେଠି ଫେଣାରେ ବ୍ୟସ୍ତ ଆଉ ମୁଁ କୁଲା ଧରି ବସିଛି। ଆଉ ବୋଉ ଦେଲେ, ହଁ, ବୋଉ ଦେଲେ ମୁଁ ବିଛେଇବି ଆଉ ବଢ଼ିପାରିବି। ଆଉ ତ ଚାଲନ୍ତୁ, ଖରା ବି ଦେଖୁଥିବେ କି ରେଟ୍ରେ ହେଉଛି। ବଢ଼ିଆ ଖରା ହେବା ଦରକାର ନହେଲେ ବଢ଼ିକି ଦୁଇଟା ଖରା ହେବା ହେଲେ ପୁରା ତୁ ହଇରାଣ ହେଇଛୁ ଏଥର ନା?
ଖରା ହେଲା। ଯୋଉ ଭାଡ଼ିକ ଯୋଉ ହଇରାଣ।
ବୋଉ ଯାହା ବଢ଼ି ପାରିଥିଲା ଯାହା ମତେ ଡେଲି ଲୋ ମା, ସେ ଖରା ହେଲାନି, ସେ ବଢ଼ି ହେଲା ଆମ୍ବିଳିଆ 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 ଖୁସି କରୁଥିଲା କହୁଥିଲା।
ଆମ୍ବିଳା କାହିଁକି ଲାଗିବ?
ନା? କ'ଣ କହୁଥିଲା? ଆମ୍ବିଳିଆ ଆମ୍ବିଳିଆ।
ନା, କଳା ପଡ଼ିଗଲା ଟିକେ।
ସେ ଫେଣା ହେଇଛି ନା ଠିକ?
ହଁ, ହଁ।
ହାଲକା ଲାଗିଛି। ହଉ।
ନେ, ଏଇଟା ନେ।
ହଉ। ତ ଚାଲୁ ଏବେ।
ଯା ଏଇବା ୟାଠାରୁ ସେ ଧଳା ବୁଢ଼ୀ।
ତ ଏବେ ଚାଲୁ। ଏବେ
ଇଏ ବଢ଼ି ଠାରୁ ସେ ଧଳା ଦେଖାଉନି ନା?
ତୁ ଦେଖ କେମିତି ଠିକ ହେଇଛି କ'ଣ।
ମୁଁ ଏକ ଫେଣା।
ହାଲକା ଲାଗିଲା ନା? ଚାଲନ୍ତୁ ଏବେ ବଢ଼ି। ସେ ଆମର ଏବେ ଏଟା ତ ବଢ଼ି ପରା ହେଇଯାଇଛି, ଆଉ ଏଇଟା ମଞ୍ଜି ବଢ଼ି ପଡ଼ୁଛି। ତେଜ ସେ ହାତ ମୋ ପାଖରୁ ମାଡ଼ ଖାଇବ, ଫାଇନାଲ କଥା। ମାଡ଼ ଖାଇବେ ନା? ହଁ, ବାଡ଼େଇବି ହାତ ବଲ୍ ଫଲ୍ ପଡ଼ିଲେ ଏଠି। ତ ଏଠି ଆମର ମଞ୍ଜି ବଢ଼ି ପରା ଚାଲିଛି। ବୋଉ ଖାଲି ପକେଇ ଦେଉଛି, ମୁଁ ଟିକେ ଖାଲି ହାତରେ ତାକୁ
ଆଣିକି ଟିକେ ନଦୀ ଦବୁ କଣ?
କରିଦଉଛି। ହଁ, ଏଇଠି ପଥର ଗୋଟେ ନଦେଲେ ହବ। ଇଟା ଅଛି। ହଁ, ତୁ ପକା ପକା, ଏଇଠି ପକା।
କାଠ ଅଛି।
ଏଇଠି ପକା। ଏଇଟା ଟିକେ ପାଣିଆ ହେଇଯିବ ଦେଖୁନା।
ମଞ୍ଜି ବଡ଼ିଟା ହବନି ନା?
ହୁଏ ପାଣିଆ।
ମଞ୍ଜି ବଡ଼ି କ'ଣ କନି, ଇଏ ରାତିରେ ପୁରା ହେଇକି ରହିଥିଲା, କାଠ ହେଇଯାଇଥାନ୍ତା ମଞ୍ଜି ବଡ଼ି ମଞ୍ଜିଟା।
ହୁଁ ହୁଁ
ତଥାପି ଗୋଡ଼େଇ କେତେ ରଖିନି ଜାଲିର ଏଟା ଘୁଷୁରୁଛି ଗଲା।
ଏଇ ରାଗୁଛି ନା କେମିତି? ତମ ସାଙ୍ଗେ କଥା ହେବି ନା ଏମନି। ବଲ୍ ଖେଳୁଛି, ବଲ୍ ଦୁଇଥର ଆସିଲାଣି, ବ୍ୟାଟ୍ ଏଇ ସାତ ପକେଇ ଦେଇଥାନ୍ତା ଜାଣିଛ ନା? ମୁଁ ତୁ ବଲ୍ ବ୍ୟାଟ୍ ନେଇ ଘରକୁ ପଳା ଯା। ହଁ ଲୋ, ମତେ କହୁଛି ଆଉ ତମ ସାଙ୍ଗରେ କଥା ହେବିନି ଜମା, ତମ ଘରକୁ ଯିବିନି। ଏଇଭଳିଆ ହବ ଲୋ, ହେଲା ରାଗି।
ବିରି କିଣିକି ସେଇଠି ଇଏ କରିଦେଲେ।
ହଁ, ତମେ ନେଇକି ରଖିଦବ, ମାମା ଦିଦିଟା ଦବ ମତେ ଭାଜି, ମୋର ଖାଇବି ଆଉ। ହେଲା, ଶୁଭିଲା ନା? ହେଇ ହେଇ, କାହିଁକି ଆଣ୍ଟି କୁଲା ଦେଲ?
ସେଇ କୁଲାଟାରେ ମୁଁ ନେଇକି ପଳେଇବି କୁଲା।
ବେ, ଏଇ କୁଲାରେ ଯେତିକି ପଡ଼ିଛି ସବୁ ତମର, ହେଲା କି? ତମର ଖାଇବା ପା, ବୁଝିପାରୁନୁ କି ଅଖାଡୁଆ? ଆଜି ହଷ୍ଟେଲ, ହଁ, ଏଇ ଏସବି ହଷ୍ଟେଲ ସୁବିଧା ଅଛି।
ଏବେ ସେ ହଷ୍ଟେଲ ରହିଲା ବୁଦ୍ଧି କଲାଣି ଆଉ।
ହଁ, ହଷ୍ଟେଲରେ ରହିବ ବା ସେ କିଏ ଆଉ ସେ ଏତେ ଟେନସନ୍ ନେବ?
ଚାଲ।
ତ ଦେଖିପାରୁଥିବେ, ଏବେ ଆମର ବଢ଼ି ପରା ହେଇଯାଇଛି ଏଠି ତିନିଟା କୁଲାରେ, ଆଉ ସେଠି ମଞ୍ଜି ବଢ଼ି ସେ ଯେଉଁ ଜରିମୁଣିରେ। ଆଉ ଖରା ତ ବଢ଼ିଆ ଖରା ଅଛି ପୁରା, ବଢ଼ି ପାଇଁ ପୁରା ମାନେ ଏକଦମ ମସ୍ତ ଖରା। ତ ଚାଲନ୍ତୁ ଏବେ ତଳକୁ ଯିବା, ବହୁତ ସାରା କାମ ଅଛି। କପଡ଼ା ପତ୍ର ଧୁଆ ହେଇନି, ଧୋଇବା। ବୋଉ ବି ଖାଇନାହିଁ, ଟିକେ ଖାଲି ନିମି ଫିମି କ'ଣ ଟିକେ ଚା ଫା ଖାଇକି ଆସିଥିଲା। ଯିବା ଏବେ।
ମାମା ଲୋ, ଭୋକ ଲାଗିଲାଣି ମାମା। ତମେ ଫେର କଣ ସେ ବାଇଗଣ ମାଇଗଣ ରଖୁଛ କରିବ?
ବାଇଗଣ ଭଜା କେତେ ସମୟ ଲାଗିବ?
ତମର କହି ଦେଖ କେତେ।
I ତ ସକ୍ସ ନେଇକି ଧୋଇଲାଣି। ଆଇ ଆସିଲେ ଏଇ ଫାଇଦା ତୋର, ସଙ୍ଗେ ସାଙ୍ଗେ ପକେଇ ସଙ୍ଗେ ସାଙ୍ଗେ ନେଇ ଧୋଇଲାଣି।
ଆଇ ଭଳିଆ କିଏ ହବ?
ଆଉ ଦେଖ ନେଇ ସଙ୍ଗେ ସାଙ୍ଗେ ଧନ ଆସିକି ପହଞ୍ଚିଲା, ତା ସକ୍ସ ନେଇ ପଳେଇଲାଣି ଧୋଇବା ପାଇଁ। ମୋ ବାଡ଼ିର ଲଙ୍କା କେତେ ଆଣିକି ତୋଳି ଆଣିଲା ସବୁ।
ଓ, ଫାଷ୍ଟ ଫାଷ୍ଟ ଫାଷ୍ଟ।
ସରିଗଲା ନା? ସରିଗଲା।
ରାନ୍ଧଉନ ଖାଇବା ପାଇଁ।
କେତେ ତେଲ ଅଛି। ସୋ ଫ୍ରେଣ୍ଡସ୍, ୟାଙ୍କର ସବୁ ଖାଇବା ସରିଗଲାଣି। ମୋ ବୋଉର ତ ଖାଇବା ସରିଗଲାଣି, ସେ ତାର ଭାତକୁ ପଖାଳି ଦେଇ ଖାଇଲା। ମୋ ଝିଅ ତାର ଅରୁଆ ଭାତ ଖାଇଲା। ଆଉ ମୁଁ ଏଠି ତ ଜ୍ୱର ମୋତେ, ମୁଁ ଭାବିଲି ଭାତ ଖାଇବି ନା, ହେଲେ ଧନର ପ୍ରସାଦ ବଳିଲା। ଆଉ ଏଠି ପିଠା କରିକି ଆଣିଛି, କ୍ଷୀର ଥୁଆ ହେଇଛି। ଇଏ ଆମର ମଟର ତରକାରୀ, ବାଇଗଣ, ଟମାଟୋ, ବଢ଼ି, ଆଉ କ'ଣ, ଆଳୁ ଦଳା, ପାମ୍ପଡ଼, ଆଉ କ'ଣ ବୋଉ ଖାଇଛୁ?
ମିର୍ଚି।
ଆଉ ଆଳୁ ମଟର କଷା ବୋଉ ଖାଇଲା। ସେମିତି ତ ଆଜି ଖାଇବା ଅଧାରୁ ବ୍ଲଗ୍ ଷ୍ଟାର୍ଟ ହେଲା। ଆଜି ହେଲା ସରସ୍ୱତୀ ସ୍ପେଶିଆଲ, ସରସ୍ୱତୀ ପୂଜା ସ୍ପେଶିଆଲ।
ଖାଲି ମଟର ତରକାରୀ ଟିକେ ସ୍ପେଶାଲ, ସବୁ ସରିଲା।
ମୋ ଝିଅ କହୁଛି ସ୍ପେଶିଆଲ କ'ଣ ବନେଇଛ କି? ସ୍ପେଶିଆଲ କହୁଛ ତ ଆଉ କ'ଣ ସ୍ପେଶିଆଲ କରିଥାନ୍ତି କହୁନ? ରାତି ନହେଲା ପୁରୀ ଦୁଇ ଖଣ୍ଡ କରିଦେବି, ଆଉ ନମକିନ ହେଲା ପୁରୀ। ଆଉ କ'ଣ? ତ ସବୁ ଆମେ ଖାଇସାରିଲୁ। ମୋ ବୋଉ ତାର ଗୋଡ଼ ହାତ ଲମ୍ବେଇ ଖାଉଛି, ଚକା ପକେଇ ବସିପାରିବନି। ଚାଲନ୍ତୁ, ଏବେ ହେଇଗଲାଣି 2ଟା, ଆଜି ଆଉ 15 ମିନିଟ୍ ଅଛି। ଆଜି ବହୁତ ଜଲ୍ଦି ଖିଆ ହେଲା।
ଏତେ ଭାତ କିଏ ଦେଇଛି?
ଏଇ ଏତେ ଭାତ, କେତେ ଭାତ ଦିଆହେଇଛି ତୋତେ?
କାଇଁ ଥାଳିର ଭାତ କାଇଁ?